ତ ଭୁବନେଶ୍ୱରରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେଉଛି ଚତୁର୍ଥ ଦିନ। ଆଜି ମହିଳା ଔଦ୍ୟୋଗିକ ପ୍ଲେନାରୀ ସେସନ ହେବ। ଏହାପରେ ଇଲେକ୍ଟ୍ରୋନିକ୍ସ ଓ IT, କୃଷି ବିପଣନ, କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ, ଏକାଡେମିକ୍ ମିଟ୍ ପ୍ଲେନାରୀ ସେସନ ହେବ। ତାଛଡ଼ା ରାଜ୍ୟରେ ମହିଳା ଔଦ୍ୟୋଗିକତା ଥିମ୍ରେ ଉଦ୍ୟୋଗିକ ପାଇଁ ଫାଇନାନ୍ସ, ମାର୍କେଟିଂ ଉପରେ ଅଧିବେଶନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୃପ୍ତି ଯୋଜନା କାର୍ଯ୍ୟକାରୀ କଲେ।
ଏହା ସହିତ ଆଜି 36 ଘଣ୍ଟିଆ ସ୍କାଟ୍ ଓଡ଼ିଶା ହାକାଥନ ଆୟୋଜିତ ହେବ।
2012 ମସିହାରେ ଓଡ଼ିଶା ଲାଇଭଲିହୁଡ ମିଶନ ହେଲା। ବର୍ତ୍ତମାନ ଖାଲି କିଛି ସୂଚନା ଦେବାକୁ ଚାହୁଁଛି ଆପଣଙ୍କୁ।
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଡେ 4। ବର୍ତ୍ତମାନ କେଉଁ ଉପରେ ଆଲୋଚନା ଚାଲିଛି, ଅର୍ଥାତ୍ ପୁରା ଡେ 4 କାର୍ଯ୍ୟସୂଚୀ କ'ଣ ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଅପୂର୍ବ। ବର୍ତ୍ତମାନ ମହିଳା ଉଦ୍ୟୋଗୀମାନଙ୍କର ସମ୍ମିଳନୀ ଚାଲିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ରହିଛନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ରହିଛନ୍ତି। ଯେଉଁମାନେ ମହିଳା ଉଦ୍ୟୋଗୀ ଅଛନ୍ତି, ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀମାନେ ସବୁ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସୁନ୍ଦରଗଡ଼ର ଜୟନ୍ତୀ ଏକା, ସେ ତାଙ୍କର ଅଭିଭାଷଣ ରଖୁଥିଲେ। ବର୍ତ୍ତମାନ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ, ପଞ୍ଚାୟତ ରାଜ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କର ସେ ଉଦ୍ବୋଧନ ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଏପଟେ ମଧ୍ୟ ମହିଳା ଉଦ୍ୟୋଗୀମାନେ ଆସୁଛନ୍ତି। ଆପଣ ପଛପଟେ ଦେଖିପାରୁଥିବେ, ମହିଳା ଉଦ୍ୟୋଗୀ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ପରେ ଇଲେକ୍ଟ୍ରୋନିକ୍ସ ଓ IT କ୍ଷେତ୍ର ଉପରେ ଏକ ଅଧିବେଶନ ହେବ ଏବଂ ତାପରେ କୃଷି ବିପଣନ କ୍ଷେତ୍ର ପାଇଁ ଏକ ଅଧିବେଶନ ରହିଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ବା CSR ତାପରେ ମଧ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଏକାଡେମିକ୍ ମିଟ୍ ରହିଛି। ଏବଂ ଆଜିର କାର୍ଯ୍ୟକ୍ରମ ମହିଳା ଉଦ୍ୟୋଗୀଙ୍କ ପାଇଁ ସମର୍ପଣ କରାଯାଇଛି, ଯାହା ଗତକାଲିର କାର୍ଯ୍ୟକ୍ରମ ଥିଲା। ବିଶେଷ କରି ଯେହେତୁ ଆନୁଷ୍ଠାନିକ ଭାବରେ ଉଦଯାପନ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦ୍ୱିତୀୟ ସଂସ୍କରଣ, ଯାହା ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ କହୁଥିଲେ ଗତକାଲି ଯେ ମୋଟ ଉପରେ 4,19,574 କୋଟିର ପୁଞ୍ଜିନିବେଶ ଆସିଛି, ଯାହା ସରକାର ରଖିଥିବା ଲକ୍ଷ୍ୟଠାରୁ ପାଖାପାଖି 2 ଗୁଣ ଅଧିକ। ଅପୂର୍ବ, ଆପଣ ଜାଣିଛନ୍ତି ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଥିଲା। ଏଥରକ ସରକାର କହୁଥିଲେ ଯେ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିବ, କିନ୍ତୁ ଯାହା ଗତକାଲିର ସୂଚନା ଯେ 4,19,000 କୋଟିର ପୁଞ୍ଜିନିବେଶ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଯେଉଁ କ୍ଷେତ୍ରରେ ସରକାର ଚାହୁଁଥିଲେ ପୁଞ୍ଜିନିବେଶ କରିବା ପାଇଁ, ବିଶେଷ କରି ସରକାର ଚାହୁଁଥିଲେ ଯେ ବିଦେଶରୁ ପୁଞ୍ଜି ଅଧିକ ଆସିବ, କିନ୍ତୁ ସେମିତି କିଛି ଆଖିଦୃଶିଆ ପୁଞ୍ଜି ବିଦେଶରୁ ଆସିନାହିଁ। ଯେଉଁ ଦେଶକୁ ଶିଳ୍ପ ବିଭାଗର ଟିମ୍ ଯାଇଥିଲେ, ଶିଳ୍ପ ମନ୍ତ୍ରୀ, ଶିଳ୍ପ ସଚିବ, ଇଡକୋର CMDଙ୍କ ସହିତ 6ଟି ଦେଶକୁ, ଇଟାଲୀ, ଜର୍ମାନୀ ଏବଂ Saudi Arabia, South Korea, UAE, China, ଏସବୁ ଦେଶକୁ ଶିଳ୍ପ ବିଭାଗର ଟିମ୍ ଗସ୍ତ କରିଥିଲେ, ରୋଡ୍ ଶୋ କରିଥିଲେ। କିନ୍ତୁ ଏଇଠୁ ସେମିତି ପୁଞ୍ଜିନିବେଶର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ। କିନ୍ତୁ ମୋଟ ଉପରେ କହିବାକୁ ଗଲେ ଏଇ ଯେଉଁ ସରକାରଙ୍କର ଲକ୍ଷ୍ୟ ଯାହା ଥିଲା, ଲକ୍ଷ୍ୟଠାରୁ ଅଧିକ ପୁଞ୍ଜିନିବେଶ ଆସିବାର ମାନେ ପ୍ରସ୍ତାବ ଆସିଛି। ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେଉଁ ସବୁ ପ୍ରସ୍ତାବ ଆସିଛି ତାକୁ କିପରି ସଫଳ ରୂପାୟନ କରିବେ, କାରଣ ସମସ୍ୟା ରହିଛି, କଞ୍ଚାମାଲର ସମସ୍ୟାଠୁ ଆରମ୍ଭ କରି ଭିତ୍ତିଭୂମିର ସମସ୍ୟା ରହିଛି। ଏହି ସମସ୍ୟାକୁ ଓଭରକମ୍ କରି, ଓଭରଟେକ୍ କରି କିପରି ସରକାର ଚାହିଁବେ ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଛି ତାକୁ ସଫଳ ରୂପାୟନ କରିବେ। ଆପଣ ଜାଣିଛନ୍ତି ଯେଉଁ ଶିଳ୍ପ ରାଜ୍ୟରେ ଅଛି, ବେଦାନ୍ତଠୁ ଆରମ୍ଭ କରି ଜିନ୍ଦଲ ପର୍ଯ୍ୟନ୍ତ, ସେମାନେ ସବୁ ସମସ୍ତେ ପ୍ରାୟ କଞ୍ଚା ମାଲକୁ ନେଇ ଯୁଝୁଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଏକଥା କହିଛନ୍ତି ଯେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ କିପରି ଏଇ ପ୍ରସ୍ତାବ ଗୁଡ଼ିକୁ ସଫଳ ରୂପାୟନ କରିବେ। ସରକାର ଏନେଇ ମଧ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ କୁହାଯାଇଛି ଯେ ପୂର୍ବରୁ ଯାହା ଥିଲା 30 ଦିନରେ ଅନୁମତି ମିଳୁଥିଲା, ଏବେ ତାକୁ କମେଇ ଦିଆଯାଇଛି, 20 ଦିନ ଭିତରେ ଅନୁମତି ମିଳିବ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିବ। ଏବଂ ଯଦି ଆପଣ ଦେଖିବେ ଯାହା ଆଜିର କାର୍ଯ୍ୟକ୍ରମ, ଏବେ କିଛି ସମୟ ପରେ ବିଭୁ ମହାପାତ୍ର, ଯେ ବିଶ୍ୱସ୍ତରୀୟ ଫ୍ୟାସନ୍ ଡିଜାଇନର, ସେ ମଧ୍ୟ ପହଞ୍ଚିବେ। ଗତକାଲି ତାଙ୍କର ଫ୍ୟାସନ୍ ଶୋ ଏଇଠି ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। କିଛି ସମୟ ପରେ ସେ ତାଙ୍କର ରାଉରକେଲାରୁ ଆମେରିକା ପର୍ଯ୍ୟନ୍ତ ଯେଉଁ ଯାତ୍ରା ତାର ଅନୁଭୂତି ବଖାଣିବେ ସାମ୍ବାଦିକମାନଙ୍କ ଆଗରେ। ଏବଂ ଆନୁଷ୍ଠାନିକ ଭାବରେ ଯେହେତୁ ଉଦଯାପନ ହୋଇଯାଇଛି ଏବଂ ପୁଞ୍ଜିନିବେଶ କ୍ଷେତ୍ର, ପୁଞ୍ଜିନିବେଶ ପାଇଁ ଯାହା ସରକାର ଯାହା ତଥ୍ୟ ଦେଇଛନ୍ତି ତାକୁ ନେଇ ବର୍ତ୍ତମାନ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଶିଳ୍ପ ଜଗତ ପାଇଁ।
ଓକେ, ହଁ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି ସିଧାସଳଖ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସ୍ଥଳୀରୁ ଆଜି ଅଧିକ ସୂଚନା ଦେଉଥିଲେ ଯେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରାୟ 4 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ତେବେ ଆଶା ମୁତାବକ ଫରେନ୍ ଇନଭେଷ୍ଟମେଣ୍ଟ ଅର୍ଥାତ୍ ବିଦେଶରୁ ଯେତିକି ପୁଞ୍ଜିନିବେଶ ହେବାର ପ୍ରତିଶ୍ରୁତି ଆସିବା କଥା ସେତିକି ଆସିନାହିଁ, ଯାହାକି ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ ଏବଂ ସରକାରଙ୍କୁ ସାମାନ୍ୟତମ ନିରାଶ କରିଛି।